Hello friends, good morning and welcome to my channel. ଏବେ ଆମର ମର୍ଣ୍ଣିଂ ହେଇଛି 10ଟା। ଆଉ ଦେଖିପାରୁଥିବେ ବାହାରର ୱେଦର କେମିତି ହେଇଛି ଆଜି। କାଲି ରାତି ଯାକ ତ ପୁରା ବର୍ଷା ହେଉଥିଲା, ମାନେ ଏବେ ବି ବର୍ଷା ହେଉଛି, ଏବେ ବି ମୋ ଉପରେ ବର୍ଷା ପଡ଼ୁଛି। ଓକେ, ଏବେ ବି ବର୍ଷା ଚାଲିଛି। ଆଉ ଏବେ ତ ଏମିତି ୱେଦର ଚାଲିଛି, ଏଇ ୱିକ୍ଟା ଏମିତି ରହିବ। ୱିକ୍ ତ ସରିଲା, ଆଜି ୱିକେଣ୍ଡ, ବାହୁଡ଼ା ଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ବାହୁଡ଼ା ଯାତ୍ରା ପାଇଁକି। ଓକେ, ତ ଆମର ଟିକେ ଚାଲିଛି ଲଞ୍ଚର ପ୍ରିପାରେସନ୍। ଆଉ ଏଇଠି ମୁଁ ଦେଖାଉଛି ମୋ ପ୍ଲାଣ୍ଟ ମାନଙ୍କର ପ୍ରୋଗ୍ରେସ୍ କେତେ ବାଟ ଗଲା ଏବେ। ତ ଫାଷ୍ଟ ଗୋଟେ ଗୁଡ୍ ନ୍ୟୁଜ୍, ଫାଷ୍ଟ ଟାଇମ୍ ଆମର ଗୋଟେ ଫ୍ରୁଟିଂ ଆସିଲା ଏଇଠି, ଲଙ୍କା ଗୋଟେ ହେଇଛି। ଓକେ, ଏଇଟା ହେଉଛି ହାବେନିରୋ ଚିଲି। ତ ଏଥିରେ ଗୋଟେ ଲଙ୍କା ତ ହେଇଯାଇଛି, ଲାଗିଯାଇଛି। ଓକେ, ଦେଖାଯାଉ। ବାକି ଫୁଲ ବହୁତ ସାରା ହେଇଛି ଏଥିରେ, ବହୁତ ଗୁଡ଼ିଏ ଫୁଲ ହେଇଛି। ଆଉ ଏଥିରେ ଜଷ୍ଟ ଷ୍ଟାର୍ଟ ହେଇଛି ଏବେ ଫୁଲ ହେବା। ଆଉ ଏଥିରେ ବି ବହୁତ ଗୁଡ଼ିଏ ଫୁଲ ହେଇଛି। ତ ଦେଖାଯାଉ କେତେ ହେଉଛି। ଆଉ ଏଇଟା ଗୋଟେ ଚିଲି ପ୍ଲାଣ୍ଟ ଲଗେଇଥିଲେ, ବହୁତ ବଡ଼ ପ୍ଲାଣ୍ଟ ହେଲା, ଫୁଲ ବି ବହୁତ ସାରା ହେଉଛି, କିନ୍ତୁ ସବୁ ଶୁଖି ଯାଉଛି, ଝଡ଼ି ଯାଉଛି, ଏଇଭଳିଆ ଅବସ୍ଥା ହେଇଯାଉଛି। ଓକେ, ଏମିତି ସବୁ ଶୁଖିକି ଝଡ଼ି ଯାଉଛି। ଆଉ ଏଇଟା ଥିଲା ଆମର ଟମାଟୋ, ଏଥିରେ ବି ଫୁଲ ବହୁତ ସାରା ହେଇଥିଲା। ତ ଦେଖାଯାଉ ଏଥିରେ ଫଳ ରହୁଛି ନା ନାହିଁ। ଦୁଇଟା ପ୍ଲାଣ୍ଟ ଅଛି ଗୋଟେରେ। ଓକେ, ଆଉ ଏଇଠି କିଛିଟା କ୍ୟାପ୍ସିକମ୍ ଅଛି, କିନ୍ତୁ ଏମାନଙ୍କୁ ମାଟି ପାଉନି ବୋଲି ସବୁ ହଳଦିଆ ହେଇଗଲେଣି। ତ ଏମାନଙ୍କୁ ମୁଁ ଟିକେ ଟ୍ରାନ୍ସଫର୍ କରିବାର ପ୍ଲାନ୍ରେ ଅଛି, because ମୋ ପାଖରେ ମାଟି ନାହିଁ, ମାଟି ସରିଯାଇଛି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଦେଖିବା ଯଦି ହେବ ମାଟି ଟିକେ ନେଇକି ଆସିବା। ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ଓକେ, ଏମାନଙ୍କୁ ଆକ୍ଚୁଆଲି ଆହୁରି ମାଟି ଦରକାର, ଅଳ୍ପ ଅଳ୍ପ ମାଟିରେ ଲାଗିଛନ୍ତି। ମୁଁ ଆଉ ଟିକେ ମାଟି ଏଥିରେ ଏକ୍ସଟ୍ରା ଆଣିକି ପକେଇବି ବୋଲି ଭାବୁଛି। ତ ଦେଖାଯାଉ ତାପରେ କ'ଣ ହେଉଛି। ଏ ଦୁଇଟା ଲାଗିଛି କ୍ୟାପ୍ସିକମ୍। ହୋପଫୁଲି କ୍ୟାପ୍ସିକମ୍ରେ ଟିକେ ହେଲେ ଫ୍ରୁଟିଂ ହଉ। ଆଉ ଏଇଟା ତ ଥିଲା ଆମର ଷ୍ଟ୍ରବେରୀ, ଏଥିରେ ବି କିଛି ହେଉନି। ଓକେ, ଏଇଟା ଆମର ଷ୍ଟ୍ରବେରୀ, ଏଥିରେ ବି କିଛି ବି ହେଲେ ଫ୍ରୁଟିଂ ଧରୁନି। ଫୁଲ ବହୁତ ସାରା ହେଇଥିଲା ଆଉ ଫୁଲ ବି ହେଉନି। ଓକେ, ପ୍ଲାଣ୍ଟଟା ଆଣିକି ଲଗେଇଥିଲି ତ ଅଛି ଅଛି। ଆଉ ଏଇଠି ଅଛି ଆମର ବିନ୍, ବିନ୍ରେ ବି ବହୁତ ସାରା ଫୁଲ ଷ୍ଟାର୍ଟ ହେଇଯାଇଛି। ଏଥିରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଫୁଲ ହେଇଛି, ଏଥିରେ ବି ହେଇଛି, ଏଥିରେ ବି ହେଇଛି। ଓକେ, ଆଉ ଏଇଠି ଗୋଟେ ଛୋଟିଆଟେ ଅଛି, ଏଥିରେ କିଛି ହେଇନି। ଆଉ ସେଠି ଆମର ଆଉ ଗୋଟେ ବିନ୍ ଲାଗିଛି, କୁଆଡ଼େ ଗଲା, ଏଇଠି, ସେଥିରେ ବି ଟିକେ ଫୁଲ ଅଛି। ଆଉ ଏଇଟା ହେଉଛି ଆମର କଖାରୁ ପ୍ଲାଣ୍ଟ। ଓକେ, କଖାରୁ ବି ମୋର ବହୁତ ଗୁଡ଼ିଏ ଉଠିଛି। ଏଇଠି ଆଉ ଗୋଟେ ଉଠିଯାଇଛି, ଆଉ ଗୋଟେ କେଉଁଠି ଗୋଟେ ଉଠିଥିଲା କଖାରୁ, ଏଠି ବି ଆଉ ଗୋଟେ କଖାରୁ ଉଠିଛି। ଓକେ, ତ କଖାରୁମାନଙ୍କ ପାଇଁ ମୁଁ ଭାବୁଥିଲି ଟିକେ ରିବ୍ୟବସ୍ଥା କରିବା ପାଇଁ, ତାକି ସେମାନଙ୍କୁ ଗୋଟେ ସେପାରେଟ୍ କୁଣ୍ଡ ଫୁଣ୍ଡ କି କେଉଁଥିରେ ଗୋଟେ ଲଗେଇଲେ କଖାରୁରେ ଟିକେ ପତ୍ର ଫତ୍ର ବଢ଼ିଆ ସେ ବାହାରିବ। ବହୁତ ବଢ଼ିଆ ପତ୍ର ବାହାରିଛି କଖାରୁରେ। ଓକେ, ତ ଏଇଆ ହେଉଛି ଆମର ପ୍ଲାଣ୍ଟ ମାନଙ୍କର ଅପଡେଟ୍। ତ ଏଠି ତ ନର୍ମାଲି ମାନେ ଏତେ ଫ୍ରୁଟିଂର ଆଶା କରିବା କଥା ନୁହେଁ, because ବହୁତ ହି ଖରା କମ୍ ପଡ଼ୁଛି। ଯେମିତି କି ଏବେ ସମର ଚାଲିଛି, ତଥାପି ଦେଖିପାରୁଥିବେ ପୁରା ବର୍ଷା ଲାଗିକି ରହିଛି, ଖରା ହେଉନି ବିଲକୁଲ ବି। ତ ସେଥିପାଇଁ କି ଆଉ ଏଇ ସାଇଡ଼୍ଟାରେ, ମାନେ ଏଇ ଯେଉଁ ଡିରେକ୍ସନଟା ଅଛି, ଏଇ ଡିରେକ୍ସନରେ ବହୁତ ଅଳ୍ପ ଖରା ପଡ଼ୁଛି। ସକାଳରେ ହିଁ ଗୋଟେ ଘଣ୍ଟା ଖରା ପଡ଼ୁଛି, ବେଶୀ ଟାଇମ୍ ଖରା ପଡ଼ୁନି। ଆଉ ମୁଁ ଏଇ ପ୍ଲାଣ୍ଟମାନଙ୍କୁ ବାହାରେ ହିଁ ରଖିଛି। ଆମର ବ୍ୟାକ୍ ସାଇଡ଼୍ ୱିଣ୍ଡୋ ପାଖରେ ବହୁତ ଟାଇମ୍ ଯାଏଁ ଖରା ପଡ଼ୁଛି, ଦିନ ମାନେ ପ୍ରାୟ ରାତି ପୁରା 9ଟା 10ଟା ପର୍ଯ୍ୟନ୍ତ ଖରା ପଡ଼ୁଛି ସେପଟ ସାଇଡ଼୍ରେ। ଦିନ 2ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ସେପଟେ ଖରା ପଡ଼ୁଛି। କିନ୍ତୁ ଘର ଭିତରଟା ତ ମୁଁ ସେପଟେ ରଖିବାକୁ ଚାହୁଁନି, ବାଲକନି ଥିଲେ ବେଟର୍ ହେଇଥାନ୍ତା, ସେଥିପାଇଁ ଏଠି ରଖିଛି। ଏଠି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଖରା ପଡ଼ୁଛି, ତ ସେଇଥିପାଇଁ କି ପ୍ଲାଣ୍ଟର ଗ୍ରୋଥ୍ ବେଶୀ ଭଲସେ ହେଇପାରୁନି। ଦେଖିପାରୁଥିବେ ଟିକେ ଲିଫ୍ ବି ୟେଲୋ ୟେଲୋ ହେଇ ଆସିଲାଣି। ବଟ୍ ଯାହା ବି ହଉ, ଯେମିତି ବି ହଉ, ଲଗା ହେଇଛି ଗୋଟେ ଖୁସି। ଆଉ ବହୁତ ଟାଇମ୍ ପରେ ଆମର ପୁଣି ଟିକେ ଟମାଟୋ ଭଲ ରେଟ୍ରେ ଆସିଛି। ତ ଆଜି ଟିକେ ଟମାଟୋ ଦଳାଦଳି ପାଇଁକି ବହୁତ ସାରା ମୁଁ ତତେଇ ଦେଇଛି। ସେଥିରେ ଟିକେ ରସୁଣ ବି ପକାଇ ଦେଇଥିଲି, ଆଉ ଟିକେ ପକାଇବା ପିଆଜ। ମୁଁ ଟିକେ ବଡ଼ି ଭାଜିବି, କଞ୍ଚା ଲଙ୍କା, ଧନିଆ ପତ୍ର। ଗୋଟେ ବହୁତ ବଢ଼ିଆ ଧନିଆ ପତ୍ର ବି ଆସିଛି, ପୁରା ଦେଶୀ ବାଲା, ବଢ଼ିଆ ସେ ସ୍ମେଲ୍ ଆସୁଛି ତାର, ତାକୁ ବି ଆମେ ୟୁଜ୍ କରିବା।
ଦେଖିପାରୁଥିବେ କେମିତି ମେଘ ଉଠେଇଛି। ଖାଲି ମେଘ ଉଠେଇନି, ବର୍ଷା ହେଉଛି ବି। ଆଉ ଆମେ ଟିକେ ବାହାରିଛୁ ବାହାରକୁ। ଲଞ୍ଚ ଫଞ୍ଚ କରିସାରିକି ଆମେ ଟିକେ ଯାଉଛୁ ୱେଲିଂ ବି, ଟିକେ ଅଛି, ଛୋଟ ମୋଟ ଜିନିଷ ଆଣିବାର ଅଛି। ଆଉ ପ୍ରିସି ବି ଆସିଛି ଆମ ସହିତ। ପ୍ରିସି ଷ୍ଟ୍ରୋଲର ଭିତରେ ବସିଛି। ପହଞ୍ଚିଗଲୁ ୱେଲିଂ ବି। ଆଜି ୱିକେଣ୍ଡଟା, ବଟ୍ ବର୍ଷା ହେଉଛି ବହୁତ ଜୋରରେ, ସେଥିପାଇଁ କି ଲୋକ ବି ଟିକେ ଭିଡ଼ କମ୍ ଦେଖାହେଉଛି। ନୋ, ଏଇ ବ୍ୟାଡ୍ ଗର୍ଲ। ଏଇଟା ପ୍ରିସି। ଓ ମାଇ ଗଡ୍, ପୁଣି ଥରେ ବର୍ଷା ହେଉଛି। ୟେସ୍, ଏଠି ଅଛି ଟମାଟୋ 15 ଟଙ୍କାରେ, ତ ଆଉ ଟିକେ ଟମାଟୋ ନେଇଯିବା। କୋବି ନେବା ଏଇଠୁ। ଏଇଟା ଗୋଟେ ଭଲ କୋବିଟା ଅଛି। ଏମାନେ ସବୁ କେଜି ଓଜନ କରି କୋବି ଦିଅନ୍ତି, ସେଇଥିପାଇଁ ନର୍ମାଲି ମୁଁ ଟିକେ ତାର ଚୋପା ଗୁଡ଼ାକ ଛିଡ଼େଇ ଦିଏ। ଏଇଟା କର୍ଣ୍ଣଫ୍ଲୋର୍।
ଏଇଟା ତ ଇଏଟା ମକା।
ହଁ, କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍।
ହଁ।
କର୍ଣ୍ଣଫ୍ଲୋର୍ କ'ଣ ହବ?
କର୍ଣ୍ଣଫ୍ଲୋର୍ ବି ସରିଗଲାଣି, ରଖ।
ସରିଗଲାଣି।
ହଁ, ଆଉ କ'ଣ ଯିବ? ଚିନି। ଏଇଠି ଅଛି ଆମର ଚିନି ପୁରା। ନାଇଁ, ଏଇଟା, ଏଇ ପିଙ୍କଟା। ଆଉ ଏଇଠି ଅଛି ସବୁ କେକ୍ ବାଲା ଆଇଟମ୍। ଆମକୁ ବ୍ରେଡ଼୍ କ୍ରମ୍ ଦରକାର ଅଛି, ତ ବ୍ରେଡ଼୍ କ୍ରମ୍ଟା ମିଳୁନି, ଖୋଜିବାକୁ ପଡ଼ିବ ଟିକେ। ଏଇଟା ହେଉଛି ବ୍ରେଡ଼୍ କ୍ରମ୍, ଏଲ୍ଡୋରାଡୋ। କେଲଗ୍ସ।
70 ଟଙ୍କା।
ନେଇଯାଅ, ଉଠାଅ। Put one chips?
Yeah.
Which one? This one?
No.
Then?
This one.
This one?
No,
This one?
That one is that one. That one. My, that one.
You want this one?
This one.
This one?
Yeah, two.
Okay, take this one also. Okay. Yay! You have two Pringles. Put Prishi.
That Pringles.
Yes, you have two Pringles.
Pringles. Pringles.
Take.
One, two.
Okay. Chalo billing.
ତ
ଆଜି ଆମେ ବନେଇବା ଟିକେ କର୍ନ ଚିଜ୍ ବଲ୍। ସେଥିପାଇଁ କି ଦେଖିପାରୁଥିବେ, ମୁଁ ଟିକେ ପଟାଟୋ ନେଇଛି। ପଟାଟୋ ପାଖାପାଖି 1 କେଜିର ନେଇଛି ଆଉ ତାକୁ ପୁରା ବଏଲ୍ କରିଦେଇଛି, ଯେମିତିକି ଭଲସେ ସେ ସ୍ମାସ୍ ହେଇଯିବ। ତ ବହୁତ ଅଧିକ ବଏଲ୍ ତାକୁ କରିଦେଇଛି। ତ ଏବେ ଆମେ ତା'ର ଚୋପା ସବୁ ଛଡ଼େଇଦେବା। ପଟାଟୋ ଯେହେତୁ ଗରମ ଥିଲା, ତ ମୁଁ ଟିକେ ଥଣ୍ଡା ପାଣିରେ ପୂରେଇକି ତାକୁ ଚୋପା ଛଡ଼େଇଦେଲି ଆଉ ବହୁତ ବଢ଼ିଆ ସେ ସବୁତକ ଚୋପା ମୁଁ ଛଡ଼େଇ ଦେଇଛି। ଏବେ ସେଥିରେ ଆମେ ଟିକେ ଭେଜିଟେବଲ୍ସ ଆଡ଼୍ କରିବା, ଯେମିତିକି ମୁଁ ଏଥିରେ ଆଡ଼୍ କରୁଛି ଓନିଅନ୍, କ୍ୟାପ୍ସିକମ୍ ଆଉ କ'ଣ ଥିଲା ସେଟା, ଧନିଆ ପତ୍ର। ମୁଁ ଗୋଟେ ଧନିଆ ପତ୍ର ନେଇକି ଆସିଥିଲି, ବହୁତ ହି ବଢ଼ିଆ ସ୍ମେଲ୍। ଏଠି ନର୍ମାଲି ଧନିଆ ପତ୍ର କିଛି ଖାସ୍ ସ୍ମେଲ୍ ହୁଏନି, ତ ଏଇଟା ଗୋଟେ ବହୁତ ବଢ଼ିଆ ସେ ମିଳିଯାଇଥିଲା। ଓକେ, ଆଉ ମୋ ପାଖରେ ଓନ୍ଲି ୟେଲୋ ବେଲ୍ ପେପର୍ସ ଥିଲା, ତ ତାକୁ ମୁଁ ୟୁଜ୍ କରିଥିଲି। ତ ଆପଣ ଚାହିଁଲେ ଅଲଗା ବି କିଛି ୟୁଜ୍ କରିପାରିବେ, ଅଲଗା କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ତ ଆଉ ଟିକେ ମୁଁ କର୍ନ ବି ନେଇଥିଲି। କର୍ନକୁ ଟିକେ ବଏଲ୍ କରିବା ପାଇଁ ରଖିଦେଇଥିଲି। ଏଠି ଫ୍ରୋଜେନ୍ କର୍ନ ମିଳେ, କିନ୍ତୁ ତାକୁ ମୁଁ ଜଷ୍ଟ ଟିକେ ହାଲକା ବଏଲ୍ କରିଦେଇଥିଲି। ଓକେ, ତ ସବୁ ଭେଜିଟେବଲ୍ସକୁ ପୁରା ବଢ଼ିଆ ସେ ଚପ୍ କରିନେବା। ଆଉ କର୍ନ ବଏଲ୍ ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଆଉ ସେଥିରେ 2ଟା କ୍ଲୋଭ୍ ଗାର୍ଲିକ୍ ନେଇଛି। ଆପଣ ଯଦି ଚିଲି ୟୁଜ୍ କରିବାକୁ ଚାହିଁବେ, ଗ୍ରୀନ୍ ଚିଲି ବି ପକାଇ ପାରିବେ। ତ ତାକୁ ମୁଁ ହାଲକା ଜଷ୍ଟ ଗ୍ରାଇଣ୍ଡ କରିଛି, 5 ସେକେଣ୍ଡ ପାଇଁକି ବୁଲେଇଛି, ନହେଲେ ସେ ପୁରା ପେଷ୍ଟ ହେଇଯିବ। ମୋତେ ପେଷ୍ଟ ଦରକାର ନଥିଲା। ତାପରେ ମୁଁ ଟିକେ ବନେଇ ଦେଇଛି ମୋଜରେଲା ଚିଜ୍ର ବଲ୍। ମୋଜରେଲା ଚିଜ୍ ଯେଉଁଟାକି ପିଜା ପାଇଁକି ଆସେ, ଗୁଣ୍ଡ ଗୁଣ୍ଡ ଚିଜ୍, ତାକୁ ମୁଁ ଭଲସେ ବଲ୍ ବନେଇ ଦେଇଛି ଛୋଟ ଛୋଟ। ଏବେ ଆମେ ପଟାଟୋକୁ ବଢ଼ିଆ ସେ ସ୍ମାସ୍ କରିଦେବା, ପୁରା ଭଲସେ ସ୍ମାସ୍ କରିଦେବା କି ମାନେ ବେଶୀ ବଡ଼ ପିସ୍ ନ ରହିବ। ସେଥିରେ କର୍ନ ଆଉ ଗାର୍ଲିକ୍ର ପେଷ୍ଟକୁ ପକାଇବା ଆଉ ଆମର ଯାହା ଭେଜିଟେବଲ୍ସ କଟା ହେଇଥିଲା ସବୁକିଛି ଏଥିରେ ପକାଇବା। ଆପଣ ଚାହିଁଲେ ନିଜ ହିସାବରେ ଅଧିକା ଭେଜିଟେବଲ୍ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଲୁଣ ଆଉ ଟିକେ ପିଜା ଓରିଗାନୋ ଏସବୁ ଜିନିଷ ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ସ ଆଉ ଟିକେ ହେଉଛି କ'ଣ ସେଟା ବ୍ଲାକ୍ ପେପର୍ କ୍ରସ୍ କରିକି ପକାଇବା ଆଉ ତାକୁ ବଢ଼ିଆ ସେ ସବୁ ମିକ୍ସ କରିଦେବା। ଆଉ ଏଥିରେ ଟିକେ ପକାଇବା ମୋଜରେଲା ଚିଜ୍ ବି ପକାଇବା। ତାକୁ ପୁରା ସବୁତକ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏବେ ବନେଇବା ଆମର ବଲ୍ସ ବନେଇବା। ବଲ୍ ବନେଇବା ପାଇଁକି ପଟାଟୋ ମୋ ହାତରେ ବହୁତ ଜୋରରେ ଚିପକୁଥିଲା, ତ ସେଥିପାଇଁ କି ଟିକେ ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ସେଥିରେ ଟିକେ ଅଏଲ୍ ଲଗେଇକି ହାତରେ ବନେଇଲି, ତ ଆରାମସେ ଇଜିଲି ବନିଗଲା। ଇଜିଲି ତ ବନିନି, ହାତରେ ବହୁତ ଚିପକୁଥିଲା, ବଟ୍ ଠିକ୍ ଅଛି। ତ ଆମେ ଟିକେ ତାକୁ ବନେଇବା। ତାପରେ ମଝିରେ ଟିକେ ଗାତ କରିକି ଚିଜ୍ ବଲ୍କୁ ଦେଇକି ତାକୁ ଆମେ ଭଲସେ କଭର୍ କରିନେବା। ତାପରେ ଟିକେ ମୁଁ ମଇଦାର ସ୍ଲରି ବନେଇଥିଲି। ସ୍ଲରିରେ ସେଇ ବଲ୍କୁ ପକେଇକି ବ୍ରେଡ଼୍ କ୍ରମ୍ରେ ପୁଣି ଗୋଟେ କୋଟ୍ କରିକି ତାକୁ ଟିକେ ଫ୍ରିଜରରେ ରଖିଦେଇଥିଲି 5 ମିନିଟ୍ ପାଇଁ। ତାପରେ ଅଏଲ୍ ଗରମ କରିକି ଗୋଟେ ଗୋଟେ କରିକି ଛାଣିବା ଷ୍ଟାର୍ଟ କରିଦେଇଥିଲି। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବନେଇକି ରେଡ଼ି ହେଇଯାଇଛି, ପୁରା ଫୁଲ୍ କ୍ରିସ୍ପି ଆଉ ବହୁତ ସୁନ୍ଦର ବନିଛି। ଆପଣମାନଙ୍କୁ ଆମର କର୍ନ ଚିଜ୍ ବଲ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଯାଇକି ଭିଡ଼ିଓକୁ ସିଓର ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିବେ। ଓକେ, ବହୁତ ହି ବ୍ୟୁଟିଫୁଲି ବନିଥିଲା ଆଉ ଭିତରୁ ପୁରା ଲମ୍ବା ଧାର ଭଳିଆ ଚିଜ୍ ବାହାରିଥିଲା। ମୁଁ ଆପଣମାନଙ୍କୁ ଯେତେବେଳେ ଦେଖେଇବି, ଦେଖିବେ, ମାନେ ବହୁତ ହି ମାଉଥ୍ ୱାଟରିଂ ପୁରା ଥିଲା। ସ୍ନାକ୍ସ ପାଇଁକି ଆପଣମାନେ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ସ୍ନାକ୍ ଗୋଟେ ବନିବ, ଯେଉଁଟାକି ଏଇଟା ବି ଆପଣ ଆଗରୁ ପ୍ରେପ୍ କରିକି ବନେଇକି ଫ୍ରିଜରରେ ରଖିପାରିବେ। ଆଉ ଜଷ୍ଟ ଫ୍ରାଏ କରିବା ପୂର୍ବରୁ ତାକୁ 5 ମିନିଟ୍ ପାଇଁକି ବାହାରେ ରଖିଦେଇକି ତାପରେ ଫ୍ରାଏ କରିବେ, ବହୁତ ହି ବଢ଼ିଆ ବନିବ, ବିଲକୁଲ ଫାଟିବନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇଟା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ହୋପଫୁଲି ବହୁତ ହି ଭଲ ଲାଗିଥିବ। ମୋର ତ ବହୁତ ବଢ଼ିଆ ବନେଇଥିଲା, ବହୁତ ହି ଇଣ୍ଟରେଷ୍ଟିଂ ବନିଥିଲା। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ବଢ଼ିଆ ପରଫେକ୍ଟ ବନିଥିଲା।
ଜିନିଷଟା କ'ଣ?
Corn ball, corn cheese ball ଖା। ପଡ଼ିଲାଣି। ୟମ୍ମି।